ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଭଗବାନ କିଏ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏହି ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବୈଷୟିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ପାରିବାରିକ ଶିକ୍ଷା ଇତ୍ୟାଦି ବିଶିଷ୍ଟ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ନେଇ ପ୍ରସ୍ତୁତି ଚାଲିଛି। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ଆମ୍ଭର ଏକମାତ୍ର ଲକ୍ଷ୍ୟ। ତେଣୁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ଭଗବାନ କିଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଭଗବାନ ଶବ୍ଦଟିର ଅର୍ଥ କ'ଣ। ଭଗବାନ ଶବ୍ଦଟିର ଅର୍ଥ ଜାଣିବାକୁ ହେଲେ ଆମ୍ଭେ ବ୍ୟାକରଣ ପଠନକୁ ନିଶ୍ଚୟ ଯିବା। ଯେପରି ଲାଭ ଯାହାର ଅଛି ସେ ଲାଭବାନ, ଗୁଣ ଯାହାର ଅଛି ସେ ଗୁଣବାନ, ଧନ ଯାହାର ଅଛି ସେ ଧନବାନ। ଠିକ୍ ସେହିପରି ଭୋଗ ଯାହାର ଅଛି ସେ ଭଗବାନ। ତେବେ ଏବେ ଆମଠାରେ ଏକ ଦ୍ୱନ୍ଦ୍ୱ ରହିଲା, ଭୋଗ କହିଲେ କ'ଣ? ଭୋଗ କହିଲେ ଷଡ଼ଗୁଣ, ଅର୍ଥାତ୍ ଛଅଟି ଗୁଣ ଯାହାର ଅଛି ସେ ହେଉଛନ୍ତି ଭଗବାନ। ତାହେଲେ ସେଇ ଛଅଟି ଗୁଣ ସବୁ କ'ଣ କ'ଣ, ଆସନ୍ତୁ ଜାଣିବା। ସେଗୁଡ଼ିକ ହେଲା ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଓ ବୈରାଗ୍ୟ। ଐଶ୍ୱର୍ଯ୍ୟ କହିଲେ ପ୍ରଭୁତ୍ୱ, ହର୍ତ୍ତା କର୍ତ୍ତା ବିଧାତା। ବୀର୍ଯ୍ୟ କହିଲେ ଅନନ୍ତ ଗୁଣା ଶକ୍ତିଶାଳୀ। ଯଶ କହିଲେ ଅନନ୍ତ ଖ୍ୟାତି କୀର୍ତ୍ତି। ଶ୍ରୀ କହିଲେ ବୈଭବଶାଳୀ। ଜ୍ଞାନ କହିଲେ ସର୍ବଜ୍ଞ ଏବଂ ବୈରାଗ୍ୟ କହିଲେ ତ୍ୟାଗ, ଅର୍ଥାତ୍ ତାଠାରୁ ବଳି ତ୍ୟାଗୀ ଆଉ କେହି ନାହିଁ। ତେବେ ଆମେ ଜାଣିଲେ ସେ ହିଁ ହେଉଛନ୍ତି ଭଗବାନ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏହା ଶୁଣିଲା ପରେ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।